ପ୍ରାଚୀନ କାଳରୁ ଗୁମ୍ଫାଗୁଡ଼ିକ ବେଶ୍ ଆକର୍ଷଣର କେନ୍ଦ୍ର ହୋଇ ରହିଆସିଛନ୍ତି। ଆମେମାନେ ଅନେକ ଛୋଟ ବଡ଼ ଗୁମ୍ଫା ଦେଖିଛନ୍ତି, ଗୁମ୍ଫାଗୁଡ଼ିକର ରହସ୍ୟ ବିଷୟରେ ବି ଜାଣିଛନ୍ତି। କିନ୍ତୁ ଆଜି ଆମେ ଜାଣିବା ଦୁନିଆର ସବୁଠୁ ବଡ଼ ଗୁମ୍ଫା ଓ ତାର ରହସ୍ୟ ବିଷୟରେ। ଏହି ଗୁମ୍ଫାଟି ଏତେ ବଡ଼ ଯେ ଏଥିରେ 8ରୁ 10 ମହଲା କୋଠା ନୁହେଁ, ବରଂ 40 ମହଲା କୋଠା ନିର୍ମାଣ କରାଯାଇପାରିବ। ଗୋଟିଏ ଗୁମ୍ଫା ଆଉ ତା ଭିତରେ 40 ମହଲା କୋଠା, ଥରେ ଚିନ୍ତା କରନ୍ତୁ ଏହି ଗୁମ୍ଫାର ଲମ୍ବ ଓ ଆକାର କେମିତି ହୋଇଥିବ। ଏହି ଗୁମ୍ଫାଟି ଭିଏତନାମରେ ଅବସ୍ଥିତ। ଏହାର ନାଁ ରହିଛି ହେଙ୍ଗସନ୍ ଟୁଙ୍ଗ ଗୁମ୍ଫା। ଏହି ନିଆରା ଗୁମ୍ଫା ମଧ୍ୟ ଭିଏତନାମର ଜଙ୍ଗଲରେ ଅବସ୍ଥିତ। ଏହି ରହସ୍ୟମୟ ଗୁମ୍ଫାକୁ 8 ବର୍ଷ ପୂର୍ବେ ଦର୍ଶକଙ୍କ ପାଇଁ ଖୋଲାଯାଇଥିଲା। କୁହାଯାଏ ଯେ ଏହି ଗୁମ୍ଫା ଲକ୍ଷ ଲକ୍ଷ ବର୍ଷର ପୁରୁଣା ଏବଂ ଏହା ଦୁନିଆର ସବୁଠୁ ବଡ଼ ଗୁମ୍ଫା। ଏହି ଗୁମ୍ଫା ମଧ୍ୟରେ 150ଟି ଛୋଟ ବଡ଼ ଗୁମ୍ଫା ରହିଛି। ଏହି ଅଦ୍ଭୁତ ଗୁମ୍ଫାରେ ମୋଟ ଲମ୍ବ ରହିଛି 9 କିଲୋମିଟର। ଏହି ରହସ୍ୟମୟ ଗୁମ୍ଫାକୁ ଦେଖିବାକୁ ଦୂର ଦୂରାନ୍ତରୁ ପର୍ଯ୍ୟଟକମାନେ ଏଠାକୁ ଆସିଥାନ୍ତି। ସ୍ଥାନୀୟ ଲୋକଙ୍କ କହିବା ମୁତାବକ ଏହି ଗୁମ୍ଫାର ନିଜର ସ୍ୱତନ୍ତ୍ର ଇକୋସିଷ୍ଟମ ଏବଂ ପାଟର୍ନ ରହିଛି, ଯାହାକି ବାହାର ଦୁନିଆଠୁ ସମ୍ପୂର୍ଣ୍ଣ ଅଲଗା। 8 ବର୍ଷ ପୂର୍ବେ ଏହି ଗୁମ୍ଫାକୁ ପର୍ଯ୍ୟଟକଙ୍କ ପାଇଁ ଖୋଲାଯାଇଥିଲା। ଏହି ଗୁମ୍ଫା ଭିତରେ ଉଡ଼ନ୍ତା କୋକିଶିଆଳି ଅଧିକ ମାତ୍ରାରେ ଅଛନ୍ତି, ତେଣୁ ପର୍ଯ୍ୟଟକମାନଙ୍କୁ ସତର୍କତାର ସହିତ ଯିବାକୁ ପଡ଼ିଥାଏ। ତେବେ ଆଜକୁ 29 ବର୍ଷ ପୂର୍ବେ ଜଣେ ସ୍ଥାନୀୟ ଲୋକଙ୍କୁ ଏହି ଗୁମ୍ଫା ବାବଦରେ ସୂଚନା ମିଳିଥିଲା। ହୋ ଖାନ୍ ନାମକ ସ୍ଥାନୀୟ ଲୋକ ଜଣକ ଚୂନପଥର ଖୋଳୁ ଖୋଳୁ ଏହି ଗୁମ୍ଫା ବାବଦରେ ଜାଣିବାକୁ ପାଇଥିଲେ। ଏହାପରେ ହୋ ଖାନ୍ ଓ ବ୍ରିଟିଶ ଗବେଷକଙ୍କର ଏକ ଟିମ୍ ଗୁମ୍ଫା ଥିବା ସ୍ଥାନରେ ପହଞ୍ଚିଥିଲେ। ଏହାପରେ ଗବେଷକମାନେ ଏହି ହେଙ୍ଗସନଡୁଙ୍ଗ ଗୁମ୍ଫାକୁ ଦୁନିଆର ସବୁଠୁ ବଡ଼ ଗୁମ୍ଫା ବୋଲି ନାଁ ଦେଇଛନ୍ତି। ଓକ୍ଲାଲିସ୍ ଟ୍ରାଭେଲ୍ସ କମ୍ପାନୀ ଦ୍ୱାରା ଏହି ଗୁମ୍ଫାକୁ ପରିଚାଳନା କରାଯାଇଥାଏ।